ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଆଜି ଏ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। କାହିଁକି ନା ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ମୁସଲିମ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣଙ୍କ ସବୁ ପ୍ରୋବ୍ଲେମର ସମାଧାନ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ଆଉ ଚାହୁଁଛନ୍ତି କି ସିଏ ବି ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯାଉ, ତେବେ କ'ଣ କରିବେ? ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ଚୁପଚାପ କରିଦେବେ। ମୁଁ ଯେମିତି ବତେଇବି, ଯାହା କରିବି, ଆପଣମାନଙ୍କୁ ମଧ୍ୟ ସେହିପରି ଏଇ ଉପାୟଟିକୁ କରିବାର ଅଛି। ମୋର ଗ୍ୟାରେଣ୍ଟି, ଏଇ ଉପାୟକୁ ଯିଏ ପ୍ରୟୋଗ କରିବ ସିଏ ରେଜଲ୍ଟ ପାଇବ, କାହିଁକି ନା ଏହା ବହୁତ ପାୱାରଫୁଲ୍ ବଶୀକରଣ ଟୋଟକା। ଆକୁ ଯିଏ ବି ପ୍ରୟୋଗ କରିଛି ଆଜି ଯାଏଁ, ସେ 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ମଧ୍ୟ ହାସିଲ କରିପାରିଛି। ତେଣୁକରି ଆପଣମାନେ କ'ଣ କରିବେ, ଧ୍ୟାନର ସହିତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ ଯାଇ ଆପଣମାନେ କ'ଣ ସବୁ ପ୍ରୟୋଗ କରିଲେଣି, କେଉଁ ସବୁ ମନ୍ତ୍ର ତନ୍ତ୍ର ଆଦି ପ୍ରୟୋଗ କରିସାରିକି ମଧ୍ୟ ଆପଣଙ୍କୁ ଯଦି ରେଜଲ୍ଟ ମିଳୁନାହିଁ, ଶୁକ୍ରବାର ଦିନ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ତେବେ ସର୍ବପ୍ରଥମେ ଆପଣ ଜାଣିନେବା ଦରକାର, ଯେଉଁ ବି ଉପାୟ ଆପଣମାନେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଦୟାକରି ସେ ବିଧିଟି କରିବା ପୂର୍ବରୁ କାହାକୁ ଜଣେଇବେ ନାହିଁ କି ଉପାୟ ପ୍ରୟୋଗ କରୁଛନ୍ତି, କିମ୍ବା କାହାକୁ ଦେଖେଇକି ମଧ୍ୟ ଏଇ ଉପାୟ କରିବେ ନାହିଁ। ତେବେ ଶୁକ୍ରବାର ଦିନ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏହିପରି ଖଣ୍ଡେ କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ନିଜ ଶୋଇବା ବେଡ଼ରୁମ୍ ଉପରେ ଆପଣ ଯିବେ। ବେଡ଼ରୁମ୍କୁ ଯାଇକି ଆପଣ କ'ଣ କରିବେ? ଏଇ ଉପାୟଟିକୁ ପ୍ରୟୋଗ କରିବେ। ପ୍ରଥମେ କାମ ହେଉଛି ସେହି ଦିଗକୁ ମୁହଁ କରି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ଆଉ ସେଇ ଦିଗକୁ ମୁହଁ କରି ବସିକି ସାମ୍ନାରେ କାଗଜ ରଖିବେ ଏବଂ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି, ତା ତଳେ ଆପଣ ଗୋଟେ ଏହିପରି ଲମ୍ବାଳିଆ ବକ୍ସ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା କ'ଣ ବା ନମ୍ବର କ'ଣ। ଯଦି ଆପଣ ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ ବତେଇ ଦେଉଛି, 786। ଏତିକି ଲେଖିଲା ପରେ ଆପଣ ଏଇପଟେ ଗୋଟେ ବକ୍ସ କରିବେ, ଏଇପଟେ ସାଇଡ଼୍ରେ ମଧ୍ୟ ଗୋଟେ ବକ୍ସ କରିବେ। ମୁଁ ଆପଣମାନଙ୍କୁ ଦୁଇଟି ଉର୍ଦ୍ଦୁ ଶବ୍ଦ ବତେଇବି, ସେଇ ଦୁଇଟି ଉର୍ଦ୍ଦୁ ଶବ୍ଦ ଆପଣ ଏଇ ଦୁଇ ପଟେ ଲେଖିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉର୍ଦ୍ଦୁ ଶିଖିବା ଦରକାର ନାହିଁ, ମୁଁ ଯେମିତି ଯାହା ଲେଖିବି ସେହିପରି ଆପଣ ଲେଖିଦେବେ। ଦେଖନ୍ତୁ, ଏଠାରେ ଲେଖିବେ, ପ୍ରଥମ ଶବ୍ଦ ହେଉଛି, ଆକୁ ବେ କୁହନ୍ତି, ଆକୁ ନୁନ୍ କୁହନ୍ତି। ତେବେ ଏଇ ଦୁଇଟି ଶବ୍ଦ ଆପଣ ଏହିପରି ଲେଖିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରକୁ ତଳେ ଲେଖିଦେବେ। ମନ୍ତ୍ରଟି ଏହିପରି: କହୁ ବିଲ୍ଲାହ ୱଲଜିନ୍ନା। ଏଠାରେ ଯେହେତୁ ଆପଣ ରୀତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏଠାରେ ତା ନାଁଟିକୁ ଲେଖିବେ। ସେହିପରି ଆପଣ ଯାହା ଉପରେ ମଧ୍ୟ ଏଇ ଉପାୟକୁ ପ୍ରୟୋଗ କରୁଛନ୍ତି, ତା ନାଁଟିକୁ ୱଲଜିନା ପରେ ଲେଖିବେ। ତାପରେ ଲେଖିବେ ଏଠି ଆମନୁ ହୁବଲ ଲିଲାହ। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କ'ଣ ସବୁ ଲେଖିଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଆପଣ ଲେଖିଲା ପରେ ଦୁଇ ହାତରେ କାଗଜକୁ ଧରିବେ ଆଉ ସାମ୍ନାକୁ ଅନେଇବେ, ସେଇ ଦିଗକୁ ଅନେଇବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର। ଆଉ କାଗଜକୁ ହାତରେ ଧରି ସେଇ ଦିଗକୁ ଅନେଇକି ଆପଣ 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ରୀତା, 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 ଏହିପରି 7 ଥର ଉଚ୍ଚାରଣ କରିସାରିବା ପରେ ନିଜ ନାଁଟିକୁ ଆପଣ 8 ଥର ପଢ଼ିବେ। ବାପି, ବାପି, ବାପି ବୋଲି 8 ଥର ଆପଣ ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ? କାଗଜକୁ ଅନେଇବେ ଏବଂ ଏଇ ଯେଉଁ ଯନ୍ତ୍ରକୁ ଆପଣ ଲକ୍ଷ୍ୟ କରି ଏଇ ମନ୍ତ୍ରଟିକୁ ମାତ୍ର 6 ଥର ଉଚ୍ଚାରଣ କରିବେ। କହୁ ବିଲ୍ଲାହ ୱଲଜିନା ରୀତା ଆମନୁ ହୁବଲ ଲିଲ୍ଲାହ। ତେବେ ଏହିପରି ମନ୍ତ୍ରକୁ ଆପଣ ଲଗାତାର 6 ଥର ପଢ଼ିଦେବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଦୁଇଟି ଉର୍ଦ୍ଦୁ ଶବ୍ଦ, ତା ଉପରେ ଏହିପରି ଆପଣ ହାତ ରଖିବେ। 2ରୁ 3 ମିନିଟ୍ ଆପଣ ଆଖି ବନ୍ଦ କରିନେବେ। ଆଖି ବନ୍ଦ କରିକି ସେ ସ୍ତ୍ରୀ କଥା ଭାବିବେ, ସେ ପଟିଯାଉ ବୋଲି ମନରେ ଆପଣ ବିଶ୍ୱାସର ସହିତ ଭାବିବେ କି ସେ ଆପଣଙ୍କର କାମ ହୋଇଯାଉଛି। ଆଉ ଯଦି ଆପଣ ତାଠାରୁ କୌଣସି କାମ ହାସଲ କରିବାକୁ ଚାହୁଁଛନ୍ତି, ସେ କଥା ବି ମନରେ ଭାବିନେବେ କି ସେ କାମ ବି ଆପଣ ହାସଲ କରୁଛନ୍ତି। 2-3 ମିନିଟ୍ ଏହିପରି ରହିଲା ପରେ ଆପଣ ହାତ କାଢ଼ିବେ ଏବଂ ଏ କାଗଜକୁ ଭଲ ଭାବରେ ମୋଡ଼ିଦେବେ।
ତେବେ ଏଇ କାଗଜକୁ ଆପଣ ନିଜ ପାଖରେ ସାଇତିକି ରଖିବେ 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ମଧ୍ୟରେ ହିଁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ରେଜଲ୍ଟ ମିଳିବ। ତାପରେ ଆପଣ 24 ଘଣ୍ଟା ପରେ ଏ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ସେଠାକୁ ଗଲା ପରେ ମାଟି ଖୋଳି ଆପଣ ଏହାକୁ ପୋତିଦେବେ। ତେବେ ଫ୍ରେଣ୍ଡ, ସେତିକି ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଆକୁ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।